ଏଥର ସାଧାରଣ ନିର୍ବାଚନରେ ଲାଗୁ ହେବ ନୂଆ ବ୍ୟବସ୍ଥା। ପୋଲିଂ ଦାୟିତ୍ୱରେ ଥିବା ସମସ୍ତ ଅଧିକାରୀ ଓ କର୍ମଚାରୀ ଯେଉଁଠାରେ ଡ୍ୟୁଟି କରୁଥିବେ, ସେହି ସ୍ଥାନରେ ସେମାନଙ୍କର ଭୋଟ ଦେବା ପାଇଁ ବ୍ୟବସ୍ଥା କରାଯାଇଛି। ଏଥିପାଇଁ ନିର୍ବାଚନ ଆୟୋଗଙ୍କ ପକ୍ଷରୁ ସ୍ୱତନ୍ତ୍ର ଭୋଟିଂ କେନ୍ଦ୍ର କରାଯିବ। ସେହିପରି 80 ବର୍ଷରୁ ଅଧିକ ବୟସ୍କ ଏବଂ 40% ଦିବ୍ୟାଙ୍ଗ ଓ ଅସୁସ୍ଥ ହୋଇ ଘରେ ପଡ଼ି ରହିଥିବା ବ୍ୟକ୍ତିଙ୍କ ପାଇଁ ହୋମ୍ ଭୋଟିଂର ବ୍ୟବସ୍ଥା ହୋଇଛି। 2024 ସାଧାରଣ ନିର୍ବାଚନ ପାଇଁ ରାଜ୍ୟ ନିର୍ବାଚନ ଆୟୋଗଙ୍କ ପକ୍ଷରୁ ସମସ୍ତ ପ୍ରସ୍ତୁତି ଟାଇମ୍ ଲାଇନ୍ ଅନୁସାରେ ଚାଲିଛି। ସମସ୍ତ ଜିଲ୍ଲାରେ ଇଭିଏମ୍ ପହଞ୍ଚିବା ସହିତ ଟେଷ୍ଟିଂ ସରିଛି। ନିର୍ବାଚନ ପାଇଁ ପ୍ରଥମ ଏବଂ ଦ୍ୱିତୀୟ ପର୍ଯ୍ୟାୟ କାର୍ଯ୍ୟ ସରିଛି। ଏବେ ତୃତୀୟ ପର୍ଯ୍ୟାୟ କାର୍ଯ୍ୟ ଚାଲିଛି।
ଏଥରକ ଗୋଟେ ହେଉଛି ଯେ ଗୋଟେ ନୂଆ କଥା ହେଉଛି, ଯେଉଁମାନେ ପୋଲିଂ ଡ୍ୟୁଟିରେ ରହିବେ, ସେମାନେ ପ୍ରିଜାଇଡ଼ିଂ ଅଫିସର ହୁଅନ୍ତୁ, ପୋଲିଂ ଅଫିସର ହୁଅନ୍ତୁ, ପୋଲିସ ଅଫିସର ହୁଅନ୍ତୁ, ଏପରି ଗାଡ଼ିର ଡ୍ରାଇଭର ହୁଅନ୍ତୁ, ହେଲ୍ପର ହୁଅନ୍ତୁ, ସେମାନେ ଏଥରକ ଭୋଟର ଫ୍ୟାସିଲିଟେସନ୍ ସେଣ୍ଟରରେ ଭୋଟ ଦେବେ। ତେଣୁ ସେଇଟା ହେଉଛି ଗୋଟେ ନୂଆ କଥା, ଏଥରକ ପ୍ରଥମ ଥର ପାଇଁ କରାଯିବ। ତାପରେ ଯେଉଁ ହୋମ୍ ଭୋଟିଂ ଫ୍ୟାସିଲିଟି, ମାନେ 80+ ଯେଉଁମାନେ ହେଲେ ସିଟିଜେନ୍, ଯେଉଁମାନଙ୍କର 40%ରୁ ଅଧିକା ଡିଜାବିଲିଟି ଅଛି, ଯେଉଁମାନେ ଚାହିଁବେ ସେମାନେ ଘରେ ଭୋଟ ଦେଇପାରିବେ। ଏଇଟା ଆଗରୁ ବାଇ ଇଲେକ୍ସନରେ ହେଇଛି, କିନ୍ତୁ ଏଥରକ ପାଇଁ ସାଧାରଣ ନିର୍ବାଚନରେ ଏଇଟା ସମସ୍ତଙ୍କ ପାଇଁ ଏଇଟା ଆପ୍ଲିକେବୁଲ୍ ହେବ। ମ୍ୟାଟେରିଆଲ ସବୁ ଆମେ ଅଲରେଡ଼ି ମ୍ୟାଟେରିଆଲ ପ୍ରୋକ୍ୟୁରମେଣ୍ଟ ସବୁ ଯେଉଁଗୁଡ଼ା ଆମର ଟାଇମ୍ ଲାଇନ୍ ଅନୁସାରେ ଚାଲିଛି ଏବଂ ଆମର ଯେଉଁମାନେ ନିର୍ବାଚନ ପରିଚାଳନା କରିବେ ସେମାନଙ୍କର ଟ୍ରେନିଂ ମଧ୍ୟ ଟାଇମ୍ ଲାଇନ୍ ଅନୁସାରେ ଚାଲୁଅଛି। ତ ଆମେ ପୁରା ଠିକ୍ ଟାଇମ୍ ଲାଇନ୍ ଅନୁସାରେ ଆମେ ପ୍ରସ୍ତୁତ ଅଛୁ ନିର୍ବାଚନ।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ପ୍ରୀତିକାନ୍ତ ନାୟକ, ସିନିୟର କରେସ୍ପଣ୍ଡେଣ୍ଟ, ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରୀତିକାନ୍ତ, ଦୁଇଟି ନୂଆ କଥା। ଗୋଟେ ତ ପୋଲିଂ କର୍ମଚାରୀ ନିଜ ଡ୍ୟୁଟି ସ୍ଥାନରେ ଭୋଟ ଦେଇପାରିବେ, ଆଉ ଗୋଟିଏ କଥା ହେଉଛି ଯେ ହୋମ୍ ଭୋଟିଂ ବ୍ୟବସ୍ଥା ବୟସ୍କଙ୍କ ପାଇଁ, ଦିବ୍ୟାଙ୍ଗଙ୍କ କ୍ଷେତ୍ରରେ ମଧ୍ୟ ଇଏ ଗୋଟେ ପ୍ରକାରର ପ୍ରୟାସ କରାଯାଇଛି। ଦୁଇଟି କଥା।
ଦେଖନ୍ତୁ ମଧୁସ୍ମିତା, ଆଜି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ପକ୍ଷରୁ ଯୋଉ ସୂଚନା ଦିଆଯାଇଛି ଯେ ଏଥର ସାଧାରଣ ନିର୍ବାଚନ ଯୋଉ ହେବାକୁ ଯାଉଛି, ଏ ନିର୍ବାଚନରେ ପ୍ରଥମ କରିକି ଯୋଉମାନେ ପୋଲିଂ ବ୍ୟବସ୍ଥାରେ ସାମିଲ ହେଉଛନ୍ତି, ଅର୍ଥାତ୍ ପୋଲିଂ ଡ୍ୟୁଟିରେ ସାମିଲ ହେଉଛନ୍ତି, ସେମାନେ ଯୋଉଠି ଡ୍ୟୁଟି କରୁଥିବେ ସେଠି ଭୋଟ ଦେଇପାରିବେ, ଏ ବ୍ୟବସ୍ଥା କରାଯିବ। ଆପଣଙ୍କର ପ୍ରିଜାଇଡିଂ ଅଫିସରଠୁ ଆରମ୍ଭ କରିକି ଯୋଉମାନେ ଇଏ କାର୍ଯ୍ୟରେ ଯୋଉମାନେ ବି ନିୟୋଜିତ ଅଛି ପୋଲିଂ ଡ୍ୟୁଟିରେ, ସେମାନେ ନିର୍ବାଚନ ଦେଇପାରିବେ। ଇଏ ପ୍ରଥମ ପଏଣ୍ଟ, ଯୋଉଟା କି ପ୍ରଥମ କରିକି ଏ ସାଧାରଣ ନିର୍ବାଚନରେ ଲାଗୁ ହବ। ଦ୍ୱିତୀୟ କଥା, ଆପଣ ଜାଣିଛନ୍ତି ଆଗରୁ ମଧ୍ୟ ଯେତେବେଳେ ଆମର ବାଇ ଇଲେକ୍ସନ ହେଇଥିଲା, ସେତେବେଳେ ମଧ୍ୟ ଲାଗୁ କରାଯାଇଥିଲା ଯେ ଘରେ ଥାଇକି ଭୋଟ ଦେବାର ବ୍ୟବସ୍ଥା। ଆଉ ଯୋଉମାନେ 80 ବର୍ଷରୁ ଅଧିକ ବୟସ୍କ ରହିଛନ୍ତି, ଆଉ ତାକୁ ଛାଡ଼ିଲେ ଯୋଉମାନେ 40%ରୁ ଅଧିକ ଦିବ୍ୟାଙ୍ଗ ଅଛନ୍ତି, ସେମାନଙ୍କୁ ମଧ୍ୟ ଏଇ ବ୍ୟବସ୍ଥା। ଆଉ ଇଏ ସେମାନେ ମଧ୍ୟ ପ୍ରଥମ କରି, କାରଣ ଆ ପୂର୍ବରୁ ଯୋଉ ସାଧାରଣ ନିର୍ବାଚନ ହେଇଥିଲା 2019 ମସିହାରେ, ସେତେବେଳେ ଏଇଟା ଲାଗୁ ହେଇନଥିଲା। କାରଣ ଏଇଟା କିଛି ଦିନ ପୂର୍ବରୁ ଯୋଉ ବାଇ ଇଲେକ୍ସନ ଗୁଡ଼ିକ ହେଇଛି, ସେଥିରେ ଏହା ଲାଗୁ ହେଇଥିଲା। ତେଣୁ ଏଇଟା ମଧ୍ୟ ପ୍ରଥମ କରିକି ସାଧାରଣ ନିର୍ବାଚନ ଲାଗୁ ହେବାକୁ ଯାଉଛି, ଅର୍ଥାତ୍ ଘରେ ଥାଇକି ଭୋଟ ବ୍ୟବସ୍ଥା, ଯୋଉମାନେ 80+ ରହିଛନ୍ତି ଆଉ ତା ସହିତ 40%ରୁ ଅଧିକ ଯୋଉମାନେ ଦିବ୍ୟାଙ୍ଗ ଅଛନ୍ତି, ସେମାନେ ଘରେ ଚାହିଁଲେ ଭୋଟ ଦେଇପାରିବେ। ଏ ଦୁଇଟି ପଏଣ୍ଟ ନୂଆ ବ୍ୟବସ୍ଥା ହୋଇଛି। ତାକୁ ଛାଡ଼ିଲେ ଆପଣଙ୍କର ଏବେ ସମସ୍ତଙ୍କ ନଜର ରହିଛି କେବେ ତାରିଖ ଘୋଷଣା ହବ, ସେଟା ଇଲେକ୍ସନ କମିଶନ ଅଫ ଇଣ୍ଡିଆ ନିଷ୍ପତ୍ତି ନେବେ। କିନ୍ତୁ ଓଡ଼ିଶା ଗସ୍ତରେ କେବେ ଆସୁଛନ୍ତି ସେ ସମ୍ପର୍କରେ ଯଦିଓ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ସ୍ପଷ୍ଟ ସୂଚନା ଦେଇନାହାନ୍ତି, କାରଣ ତାଙ୍କୁ କମ୍ୟୁନିକେସନ କରାଯାଇନି ଏବେ ସୁଦ୍ଧା କେବେ ଆସିବେ ବୋଲି। ଆଉ ତାଙ୍କର ଯୋଉ ଇଲେକ୍ସନ କମିଶନଙ୍କ ଟିମ୍ ଆସିବ, ସେଥିପାଇଁ ଯୋଉ ପ୍ରସ୍ତୁତି ରହିବା କଥା, ଟ୍ରେନିଂ କଥା କୁହନ୍ତୁ, ଆପଣଙ୍କର ଇଭିଏମ୍ ଚେକିଂ କଥା କୁହନ୍ତୁ, ଭିଭିପାଟ ଚେକିଂ କଥା କୁହନ୍ତୁ, ସେଗୁଡ଼ିକ ବାବଦରେ ଲୋକଙ୍କୁ ସଚେତନ କରିବା କଥା, ଏସବୁ କାର୍ଯ୍ୟକ୍ରମ ଚାଲିଛି, ଜିଲ୍ଲା ସ୍ତରଠୁ ଆରମ୍ଭ କରିକି ଚାଲିଛି। ଜାତୀୟ ମତଦାନ ଦିବସ ଥିଲା, ସେ ଅବସରରେ ଆପଣ ଦେଖିବେ ଯୋଉ ଜିଲ୍ଲା ସ୍ତରରେ ଯୋଉମାନେ ଭୋଟ ପଞ୍ଜୀକରଣ ଯୋଉମାନେ ଅର୍ଥାତ୍ ରେଜିଷ୍ଟ୍ରେସନ କ୍ଷେତ୍ରରେ ଭଲ କାମ କରିଛନ୍ତି, ଯୋଉ ଜିଲ୍ଲାପାଳ ମାନେ, ଯୋଉମାନେ ଜିଲ୍ଲା ସ୍ତର ରିଟର୍ଣ୍ଣିଂ ଅଧିକାରୀ ଅଛନ୍ତି, ଯୋଉ ସେମାନଙ୍କୁ ପୁରସ୍କୃତ କରାଯାଇଛି। ଆଉ ତାକୁ ଛାଡିକି ଏଇ ଯୋଉ ନୂଆ ଭୋଟର ମାନେ ସେମାନଙ୍କୁ ମଧ୍ୟ କାର୍ଡ ବଣ୍ଟନ କରାଯାଇଛି।
ବିଲକୁଲ, ଏଇ ସବୁ ପ୍ରକାର କାର୍ଯ୍ୟକ୍ରମ ବର୍ତ୍ତମାନ ସମୟରେ ଚାଲିଛି। ତୃତୀୟ ପର୍ଯ୍ୟାୟ କାର୍ଯ୍ୟ ବର୍ତ୍ତମାନ ଚାଲିଛି ଏବଂ ପ୍ରଥମ ଦ୍ୱିତୀୟ ପର୍ଯ୍ୟାୟରେ ଇଭିଏମ୍ ପହଞ୍ଚି ସାରିଛି, ଟେଷ୍ଟିଂ ସରିଛି ଏବଂ ବର୍ତ୍ତମାନ ସମୟରେ ଅନ୍ୟାନ୍ୟ କାର୍ଯ୍ୟ ସବୁ ଚାଲିଛି। କିନ୍ତୁ ଦୁଇଟି କଥା ଯେମିତି ଆପଣ କହିଲେ ଯେ ପୋଲିଂ କର୍ମଚାରୀମାନେ ଯେଉଁମାନେ ଅଧିକାରୀ ରହିଛନ୍ତି, ସେମାନେ ତାଙ୍କ ଡ୍ୟୁଟି ସ୍ଥାନରେ ଭୋଟ ଦେଇପାରିବେ, ଇଏ ଗୋଟେ ନୂଆ କଥା। ଏବଂ ଆଉ ଗୋଟେ ନୂଆ କଥା ହେଉଛି ଯେ ଯେଉଁମାନେ ବୟସ୍କ ଅଛନ୍ତି, ଦିବ୍ୟାଙ୍ଗ ଅଛନ୍ତି, ସେମାନେ ଘରେ ମଧ୍ୟ ଭୋଟ ଦେଇପାରିବେ। ହୋମ୍ ଭୋଟିଂର ବ୍ୟବସ୍ଥା ମଧ୍ୟ କରାଯାଇଛି ଏବଂ ତାକୁ କିଭଳି ଭାବରେ ପରିଚାଳନା କରାଯିବ, ସିଏ ହେଉଛି ବର୍ତ୍ତମାନ ସମୟରେ ଗୁରୁତ୍ୱପୂର୍ଣ୍ଣ କଥା। ବହୁତ ବହୁତ ଧନ୍ୟବାଦ ପ୍ରୀତିକାନ୍ତ ଆପଣଙ୍କ ସୂଚନା ପାଇଁ। ପ୍ରୀତିକାନ୍ତ ନାୟକ, ସିନିୟର କରେସ୍ପଣ୍ଡେଣ୍ଟ, ଆମ ସହିତ ଯୋଡ଼ି ହୋଇଥିଲେ।